ତିନି ପ୍ରକାରର ଜଳ ବାପ୍ତିସ୍ମ ରହିଅଛି। ଆମ୍ଭେ ଜାଣିଛୁ, ନୂତନ ନିୟମରେ ପ୍ରଥମ କରି ବାପ୍ତିଜକ ଯୋହନଙ୍କ ଦ୍ୱାରା ଜଳ ବାପ୍ତିସ୍ମ ଆରମ୍ଭ ହୋଇଥିଲା। କିନ୍ତୁ ସେଠାକାର ଲୋକମାନଙ୍କ ନିମନ୍ତେ ଏବଂ ବିଶେଷ କରି ଯିହୁଦୀମାନଙ୍କ ନିମନ୍ତେ ଏହି ଜଳ ବାପ୍ତିସ୍ମ ଏକ ନୂତନ ବିଷୟ ନଥିଲା। ତ ଆସନ୍ତୁ ଦେଖିବା ଏହି ତିନି ପ୍ରକାର ବାପ୍ତିସ୍ମ କ'ଣ କ'ଣ ଅଟେ। ପ୍ରଥମ ବାପ୍ତିସ୍ମ, ଯାହାକି ପ୍ରୋସେଲାଇଟ୍ ବାପ୍ତିଜମ ନାମରେ ପରିଚିତ ଏବଂ ଏହା ଯିହୁଦୀମାନଙ୍କର ବାପ୍ତିସ୍ମ ପ୍ରଥା ଥିଲା। ଏହି ପ୍ରୋସେଲାଇଟ୍ର ଅର୍ଥ ହେଉଛି ଗୋଟିଏ ଧର୍ମରୁ ଆଉ ଏକ ଧର୍ମକୁ ଧର୍ମାନ୍ତରଣ ହେବାର ବିଷୟ ଏବଂ ଯିହୁଦୀମାନଙ୍କର ଏହା ଏକ ଜଳ ବାପ୍ତିସ୍ମର ପ୍ରଥା ଥିଲା। ଅନ୍ୟ ଜାତିର ଲୋକ, ଯେକୌଣସି ଜାତିର ଲୋକ ଯେତେବେଳେ ଯିହୁଦୀ ଧର୍ମକୁ ସେମାନେ ଗ୍ରହଣ କରୁଥିଲେ, ସେମାନଙ୍କ ନିମନ୍ତେ ପ୍ରାୟତଃ ଦୁଇ ଗୋଟି ବିଷୟ କରିବାକୁ ପଡ଼ୁଥିଲା। ପ୍ରଥମତଃ, ପ୍ରତ୍ୟେକ ପୁରୁଷମାନଙ୍କୁ ସୁନତ ହେବାକୁ ପଡ଼ୁଥିଲା ଏବଂ ଦ୍ୱିତୀୟତଃ, ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ ପ୍ରୋସେଲାଇଟ୍ ବାପ୍ତିସ୍ମ ନେବାକୁ ପଡ଼ୁଥିଲା। ଯେକୌଣସି ଅନ୍ୟ ଜାତିର ବ୍ୟକ୍ତି ଯଦି ଯିହୁଦୀ ଧର୍ମ ଗ୍ରହଣ କରିବେ, ସେମାନଙ୍କ ନିମନ୍ତେ ଏହି ପ୍ରୋସେଲାଇଟ୍ ବାପ୍ତିସ୍ମ ପ୍ରଚଳିତ ଥିଲା। ତ ଆମେ ଯେଉଁ ନୂତନ ନିୟମରେ ଜଳ ବାପ୍ତିସ୍ମ ଦେଖୁଅଛୁ, ତାହା ଯିହୁଦୀମାନଙ୍କର ଅନୁସାରେ, ଯିହୁଦୀମାନଙ୍କର ଯାହା ପ୍ରଚଳିତ ଆଗରୁ ଥିଲା, ସେମାନଙ୍କ ପାଇଁ ଏକ ନୂଆ ବିଷୟ ନଥିଲା। ଅନ୍ୟ ଯେକୌଣସି ଜାତିର ଲୋକ ଯିହୁଦୀ ଧର୍ମ ଗ୍ରହଣ କରିବା ନିମନ୍ତେ ଯେଉଁ ବାପ୍ତିସ୍ମ ନେଉଥିଲେ, ତାହା ହେଉଛି ପ୍ରୋସେଲାଇଟ୍ ବାପ୍ତିସ୍ମ। ଦ୍ୱିତୀୟ ବାପ୍ତିସ୍ମ ଥିଲା ଯୋହନଙ୍କର ବାପ୍ତିସ୍ମ, ଯାହାକି ମନ ପରିବର୍ତ୍ତନର ବାପ୍ତିସ୍ମ ନାମରେ ପରିଚିତ ଅଟେ। ଯୋହନଙ୍କର ମିନିଷ୍ଟ୍ରିର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରଥମତଃ, ସେ ସଦାପ୍ରଭୁଙ୍କର ପଥ ପ୍ରସ୍ତୁତ କରୁଥିଲେ। ଦ୍ୱିତୀୟତଃ, ସେ ମନ ପରିବର୍ତ୍ତନର ବାପ୍ତିସ୍ମ ମଧ୍ୟ ଦେଉଥିଲେ। ଯଦି କୌଣସି ଲୋକ ନିଜର ପାପଠାରୁ ସେ ମନ ଫେରାଇ ଏବଂ ପାପ ସମୂହକୁ ସ୍ୱୀକାର କରି ଯେତେବେଳେ ମନ ପରିବର୍ତ୍ତନ କରିଥାଏ, ସେମାନଙ୍କୁ ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଥିଲେ। ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବେ କହିବାକୁ ଚାହେଁ ଯେ ଆମ୍ଭେମାନେ ଯେଉଁ ବାପ୍ତିସ୍ମ ନେଇଥାଉ, ଯେଉଁ ଜଳ ବାପ୍ତିସ୍ମ ନେଇଥାଉ, ତାହା ଯୋହନଙ୍କର ବାପ୍ତିସ୍ମ ନୁହେଁ। ଏବଂ ତାହା କାହିଁକି ନୁହେଁ, ମୁଁ ଆପଣମାନଙ୍କର ସମ୍ମୁଖରେ ଅତି କମରେ ଦୁଇ ଗୋଟି କାରଣ ମୁଁ ରଖିବାକୁ ଚାହିଁବି। ଯୋହନଙ୍କର ବାପ୍ତିସ୍ମର ଉଦ୍ଦେଶ୍ୟ ଅଲଗା ଥିଲା ଏବଂ ତାହାଙ୍କର ଯେଉଁ ମନ ପରିବର୍ତ୍ତନର ବାପ୍ତିସ୍ମ ଥିଲା, ତାହା ଆମ୍ଭମାନଙ୍କର ବାପ୍ତିସ୍ମ ଠାରୁ ଅଲଗା ଅଟେ। ଏବଂ ତାହାଙ୍କର ବାପ୍ତିସ୍ମରେ ରହିଥିବା ଦୁଇ ଗୋଟି କମି, ଦୁଇ ଗୋଟି ଲିମିଟେସନ୍ସ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହିଁବି ଯେ ଆମ୍ଭେ କାହିଁକି ଯୋହନଙ୍କର ବାପ୍ତିସ୍ମ ନେଇନଥାଉ। ପ୍ରଥମତଃ, ଯେଉଁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପୁଣି ପୁନରୁତ୍ଥାନକୁ ଆମ୍ଭେମାନେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୋଇଥାଉ ଏବଂ ପରିତ୍ରାଣ ପ୍ରାପ୍ତ ହେଲା ଉତ୍ତାରେ ଯୀଶୁଖ୍ରୀଷ୍ଟଙ୍କର ଆଦେଶ ଅନୁସାରେ, ଯାହାକି ମାଥ୍ୟୁ 28 ପୁଣି ମାର୍କ 16 ପର୍ବରେ ଯୀଶୁ ସ୍ୱୟଂ ପ୍ରକାଶ କରୁଅଛନ୍ତି, ସେ ନିଜେ ଆଦେଶ ଦେଇଅଛନ୍ତି, ଯାହାକି ଗ୍ରେଟ୍ କମିଶନ ନାମରେ ମଧ୍ୟ ପରିଚିତ ଅଟେ। ତ ସେହି ଆଦେଶର ଆଜ୍ଞାବହ ହେବା ନିମନ୍ତେ ଆମ୍ଭେମାନେ ବାପ୍ତିସ୍ମ ନେଇଥାଉ, ପରିତ୍ରାଣ ପ୍ରାପ୍ତ ହେଲା ଉତ୍ତାରେ ବାପ୍ତିସ୍ମ ନେଇଥାଉ। କିନ୍ତୁ ଆମ୍ଭେମାନେ ଯଦି ଏଠାରେ ଯୋହନଙ୍କର ବାପ୍ତିସ୍ମକୁ ସମ୍ମୁଖରେ ରଖି ଚିନ୍ତା କରିବା, ତ ଯୋହନ ବାପ୍ତିସ୍ମ ଦେବା ସମୟରେ ତାହାଙ୍କର ବାପ୍ତିସ୍ମର ଯେଉଁ ଉଦ୍ଦେଶ୍ୟ ରହିଥିଲା, ସେହି ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ସଂଯୁକ୍ତ ନୁହେଁ। ଅର୍ଥାତ୍ ସେସବୁ ଯୋହନଙ୍କର ବାପ୍ତିସ୍ମ ପ୍ରଥା ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ପୂର୍ବରୁ ଚାଲିଥିଲା, ଯାହାକି ଆମ୍ଭମାନଙ୍କର ପରିତ୍ରାଣକୁ ଯଦି ସମ୍ମୁଖରେ ରଖିବା, ତାହେଲେ ତାହା ଅସମ୍ପୂର୍ଣ୍ଣ ଅଟେ। କାହିଁକି ଅସମ୍ପୂର୍ଣ୍ଣ ଅଟେ ବୋଲି କହିବାକୁ ଗଲେ ଯେ ଯୋହନଙ୍କର ଯେଉଁ ମନ ପରିବର୍ତ୍ତନର ବାପ୍ତିସ୍ମ ଚାଲିଥିଲା, ତହିଁରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ଅନ୍ତର୍ଭୁକ୍ତ ନଥିଲା, ଯାହାକି ଆମମାନଙ୍କର ବିଶ୍ୱାସର ଏକ ମୂଳ ଉଦ୍ଦେଶ୍ୟ ରହିଅଛି। ଦ୍ୱିତୀୟ ବିଷୟ, ଯାହାକି ଦ୍ୱିତୀୟ ଲିମିଟେସନ୍ସ, ଯେ ପେଣ୍ଟିକଷ୍ଟ ଦିବସ ଉତ୍ତାରେ ଯୋହନଙ୍କର ସେଇ ମନ ପରିବର୍ତ୍ତନର ବାପ୍ତିସ୍ମକୁ ଅଗ୍ରାହ୍ୟ କରାଯାଇଛି ବାଇବଲରେ, ଯାହାକି ପ୍ରେରିତ ପୁସ୍ତକରେ ଆମ୍ଭେମାନେ ସ୍ପଷ୍ଟ ରୂପେ ଦେଖିବାକୁ ପାଇଥାଉ। ପ୍ରେରିତ 19 ପର୍ବ 1ରୁ 6 ପଦକୁ ଆମ୍ଭେମାନେ ଅନୁଧ୍ୟାନ କଲେ ଜାଣିପାରିବା ଯେ ପାଉଲ ଯେତେବେଳେ ଏଫିସ ନଗରକୁ ଯାଉଅଛନ୍ତି, ସେଠାରେ କେତେକ ଶିଷ୍ୟମାନଙ୍କର ସେ ସାକ୍ଷାତ କରୁଅଛନ୍ତି ଏବଂ ସେହି ଶିଷ୍ୟମାନେ ପୂର୍ବରୁ ହିଁ ଯୋହନଙ୍କର ଯେଉଁ ମନ ପରିବର୍ତ୍ତନର ବାପ୍ତିସ୍ମ ଥିଲା, ତାହା ସେମାନେ ନେଇଥିଲେ। କିନ୍ତୁ ପାଉଲ ସେଠାରେ କ'ଣ କରୁଅଛନ୍ତି? ସେମାନଙ୍କୁ ଯୋହନଙ୍କର ବାପ୍ତିସ୍ମକୁ ବନ୍ଦ କରି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପୁଣି ଥରେ ଜଳ ବାପ୍ତିସ୍ମ ନେବା ନିମନ୍ତେ ସେମାନଙ୍କୁ କହୁଅଛନ୍ତି, ପରାମର୍ଶ ଦେଉଅଛନ୍ତି ଏବଂ ସେଠାରେ ସେଇ ଶିଷ୍ୟମାନେ ପୁଣି ଥରେ ସେମାନେ ଜଳ ବାପ୍ତିସ୍ମ ନେଇଅଛନ୍ତି।
ତ ବର୍ତ୍ତମାନ ଆମେ ଯଦି ଚିନ୍ତା କରିବା, ଯୋହନଙ୍କର ବାପ୍ତିସ୍ମ ଆମ୍ଭମାନଙ୍କର ବାପ୍ତିସ୍ମ ଠାରୁ ପୃଥକ ଅଟେ। ଯୋହନଙ୍କର ବାପ୍ତିସ୍ମରେ କେବଳ ମନ ପରିବର୍ତ୍ତନର ବାପ୍ତିସ୍ମ ଥିଲା, କିନ୍ତୁ ଆମ୍ଭମାନଙ୍କର ବାପ୍ତିସ୍ମ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ ଏବଂ ସେଠାରେ ବିଶ୍ୱାସ କଲା ଉତ୍ତାରେ ମନ ପରିବର୍ତ୍ତନ କରି ପରିତ୍ରାଣ ପ୍ରାପ୍ତ ହେଲା ଉତ୍ତାରେ ନେବାକୁ ପଡ଼ିଥାଏ, ଯାହାକି ଯୋହନଙ୍କର ବାପ୍ତିସ୍ମ ସମୟରେ ଏସବୁ ଅନ୍ତର୍ଭୁକ୍ତ ନଥିଲା। ତ ଆମ୍ଭେ ଯୋହନଙ୍କର ବାପ୍ତିସ୍ମ ନେଉନାହୁଁ। ତୃତୀୟ ବାପ୍ତିସ୍ମ ଯାହାକି ଆମ୍ଭମାନଙ୍କର ନିମନ୍ତେ ଅଟେ ଏବଂ ତାହା ହେଉଛି ଖ୍ରୀଷ୍ଟିଆନ ବାପ୍ତିସ୍ମ ବା ବିଶ୍ୱାସୀମାନଙ୍କର ବାପ୍ତିସ୍ମ। ଆସନ୍ତୁ ଏ ଖ୍ରୀଷ୍ଟିଆନ ବାପ୍ତିସ୍ମ କ'ଣ ଅଟେ ଦେଖିବା। ମୁଁ କହିବାକୁ ଚାହେଁ, ମୋର ଗୋଟିଏ ଭିଡ଼ିଓ ଅଛି, ବାପ୍ତିସ୍ମର ଉଦ୍ଦେଶ୍ୟ କ'ଣ, ତାହା ଆପଣମାନେ ଯଦି ଦେଖିଲେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଯେ ଜଣେ ଖ୍ରୀଷ୍ଟିଆନ ବାପ୍ତିସ୍ମ କାହିଁକି ନେବା ଉଚିତ ଏବଂ ଖ୍ରୀଷ୍ଟିଆନ ବାପ୍ତିସ୍ମ କ'ଣ ଅଟେ। ଆସନ୍ତୁ ସଂକ୍ଷିପ୍ତ ଭାବରେ ଆମମାନେ ଏଠାରେ ଆଲୋଚନା କରିବା ଏହି ତୃତୀୟ ବାପ୍ତିସ୍ମ ଖ୍ରୀଷ୍ଟିଆନ ବାପ୍ତିସ୍ମ କ'ଣ ଅଟେ। ଏହି ଖ୍ରୀଷ୍ଟିଆନ ବାପ୍ତିସ୍ମ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ଦ୍ୱାରା ଆରମ୍ଭ ହୋଇଥିଲା। ଯେତେବେଳେ ଆମ୍ଭେମାନେ ନିଜେ ଅନୁତାପ କରୁ ଯେ ଆମ୍ଭେମାନେ ପାପରେ ପରିପୂର୍ଣ୍ଣ ଏବଂ ନର୍କଗାମୀ ହୋଇଅଛୁ, ସେହି ସମୟରେ ଏହି ସୁସମାଚାରକୁ ବିଶ୍ୱାସ କରି, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ତାହାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରି ଆମେମାନେ ମନ ପରିବର୍ତ୍ତନ କରୁ କରୁ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥାଉ, ସେହି ସମୟରେ ପବିତ୍ର ଆତ୍ମା ଆମ୍ଭମାନଙ୍କର ଅନ୍ତରରେ ଯେଉଁ ଆମମାନଙ୍କର ନୂତନୀକରଣ କରି, ଆମ୍ଭମାନଙ୍କର ଜୀବନକୁ ପରିବର୍ତ୍ତନ କରି, ମୃତ ଆତ୍ମାକୁ ସଜୀବ କରି ଯେଉଁ ପରିତ୍ରାଣ ଦେଇଥାନ୍ତି, ଯେଉଁ ପରିବର୍ତ୍ତନ ଆମ୍ଭମାନଙ୍କର ଜୀବନରେ ଦେଇଥାନ୍ତି, ତାହାକୁ ଆମ୍ଭେମାନେ ବାହ୍ୟିକ ରୂପରେ ଲୋକମାନଙ୍କର ସମ୍ମୁଖରେ ସାକ୍ଷ୍ୟ ଦେବା ନିମନ୍ତେ ଏହି ଖ୍ରୀଷ୍ଟିଆନ ବାପ୍ତିସ୍ମ ନେଇଥାଉ। ଆମମାନଙ୍କର ଅନ୍ତରରେ ଯାହା ପରିବର୍ତ୍ତନ ହୋଇଅଛି, ତାହାକୁ ବାହ୍ୟିକ ଭାବରେ ଲୋକମାନଙ୍କର ସମ୍ମୁଖରେ ଆମେମାନେ ଯେତେବେଳେ ପରିପ୍ରକାଶ କରିବାକୁ ଚାହିଁଥାଉ, ସେତେବେଳେ ଆମେମାନେ ଖ୍ରୀଷ୍ଟିଆନ ବାପ୍ତିସ୍ମ ନେଇଥାଉ। ଆମେ ଯଦି ଦେଖିବା, ତାହେଲେ ଗୋଟିଏ ଶିଷ୍ୟତ୍ୱର ଚିହ୍ନ ମଧ୍ୟ, ଯୀଶୁଖ୍ରୀଷ୍ଟଙ୍କର ଯଦି ଆମେମାନେ ଶିଷ୍ୟ ହୋଇଅଛୁ, ତାହେଲେ ଆମମାନଙ୍କର ଜଳ ବାପ୍ତିସ୍ମର ଆବଶ୍ୟକ ରହିଅଛି ଏବଂ ଏହି ଜଳ ବାପ୍ତିସ୍ମ ହେଉଛି ଖ୍ରୀଷ୍ଟିଆନ ବାପ୍ତିସ୍ମ, ତୃତୀୟ ନମ୍ବରର ଏହି ବାପ୍ତିସ୍ମ ଅଟେ। କହିବାକୁ ଗଲେ ଯୋହନଙ୍କର ବାପ୍ତିସ୍ମ ତ କେବଳ ମନ ପରିବର୍ତ୍ତନର ବାପ୍ତିସ୍ମ ଥିଲା, କିନ୍ତୁ ଏହି ଖ୍ରୀଷ୍ଟିଆନ ବାପ୍ତିସ୍ମରେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ, ପୁଣି ମନ ପରିବର୍ତ୍ତନ କରି ପରମେଶ୍ୱରଙ୍କ ଆଡ଼କୁ ଫେରିବାର ବିଷୟ, ପୁଣି ତାଙ୍କର ଶିଷ୍ୟ ହୋଇ ତାଙ୍କର ଅନୁଗାମୀ କରିବାର ବିଷୟ, ଏ ସମସ୍ତ ବିଷୟ ଖ୍ରୀଷ୍ଟିଆନ ବାପ୍ତିସ୍ମରେ ଅନ୍ତର୍ଭୁକ୍ତ ଅଟେ। ଆମ୍ଭେମାନେ ଏହି ବାପ୍ତିସ୍ମ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ତାହାଙ୍କର ସମାଧି ଏବଂ ତାହାଙ୍କର ପୁନରୁତ୍ଥାନକୁ ଆମେମାନେ ପ୍ରଦର୍ଶନ କରିଥାଉ ଏକ ଚିତ୍ର ସ୍ୱରୂପେ, ଯାହାକି ରୋମୀୟ 6 ପର୍ବରେ ଲିଖିତ ହୋଇଅଛି। ଏହା କେବଳ ଏକ ଚିତ୍ର ପ୍ରଦର୍ଶନ କରିବାର ବିଷୟ ନୁହେଁ, ଏହା ହେଉଛି ଆମ୍ଭମାନଙ୍କର ପାପର, ପୁରାତନ ପାପର ଜୀବନକୁ ସମାଧି ଦେଇ ନୂତନ ଆଚରଣର ସହିତ ଜୀବନଯାପନ କରିବା ନିମନ୍ତେ ଉତ୍ଥିତ ହେବା ନିମନ୍ତେ ଏକ ନିଷ୍ପତ୍ତିର ବିଷୟ ଅଟେ। ଏହା ହେଉଛି ଖ୍ରୀଷ୍ଟିଆନ ବାପ୍ତିସ୍ମର ଉଦ୍ଦେଶ୍ୟ ଗୁଡ଼ିକ। ପରିତ୍ରାଣ ପ୍ରାପ୍ତ ହେଲା ଉତ୍ତାରେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ନିମନ୍ତେ ପ୍ରଥମ ଆଜ୍ଞାବହତାର କର୍ମ ହେଉଛି ଏହି ଖ୍ରୀଷ୍ଟିଆନ ବାପ୍ତିସ୍ମ। The first act of obedience after salvation is water baptism. ପ୍ରେରିତ ପୁସ୍ତକରେ ଯଦି ଆମେମାନେ ଧ୍ୟାନ କରିବା, ତାହେଲେ ଦେଖନ୍ତୁ, ସମସ୍ତ ବ୍ୟକ୍ତି ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେମାନେ ପରିତ୍ରାଣ ପ୍ରାପ୍ତ ହେଲା ଉତ୍ତାରେ ତୁରନ୍ତ ସେମାନେ ଖ୍ରୀଷ୍ଟିଆନ ବାପ୍ତିସ୍ମ ଗ୍ରହଣ କରୁଅଛନ୍ତି। ତ ଆମେ ଯଦି ସଠିକ୍ ରୂପେ ଏହାକୁ ଆମେମାନେ ନେଗ୍ଲେକ୍ଟ ନ କରି ଚିନ୍ତା କରିବା, ତାହେଲେ ଜଣେ ବ୍ୟକ୍ତି ନିମନ୍ତେ ଯଦି ସେ ବାସ୍ତବରେ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରଥମ ଆଜ୍ଞାବହତାର କର୍ମ ହେଉଛି ଖ୍ରୀଷ୍ଟିଆନ ବାପ୍ତିସ୍ମ, ଜଳ ବାପ୍ତିସ୍ମ। ଜଳ ବାପ୍ତିସ୍ମ ଦ୍ୱାରା ଅନ୍ତରରେ ହୋଇଥିବା ସେ ପରିବର୍ତ୍ତନକୁ ଲୋକମାନଙ୍କ ସମ୍ମୁଖରେ ପରିପ୍ରକାଶ କରିବା, ସାକ୍ଷ୍ୟ ସ୍ୱରୂପେ ପ୍ରକାଶ କରିବା ହେଉଛି ଖ୍ରୀଷ୍ଟିଆନ ବାପ୍ତିସ୍ମ। ପ୍ରଭୁ ଏହି ଆଲୋଚନା ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।